ନମସ୍କାର। ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ନେତା ଆଜିକା ଦିନରେ ଏ ନେତାଙ୍କର ଘୋଷଣା ହେଲା। ସାରା ରାଜ୍ୟବାସୀ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଓ ବରଗଡ଼ବାସୀଙ୍କ ପାଇଁ ଇଏ ଘୋଷଣାଟାକୁ ମନେ ରଖିବା ଦରକାର ଯେ ଏହା ହେଉଛି ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ବଡ଼ ନେତାଙ୍କର ଏଲାନ ବା ଘୋଷଣା ଯେ ଯେଉଁ ଦିନ ଭାରତୀୟ ଜନତା ପାର୍ଟି ଶାସନରୁ କ୍ଷମତାରୁ ଯିବ ଆଉ ବିରୋଧୀ ଦଳକୁ ପଳେଇ ଆସିବ, ସେବେଠାରୁ ଯେଉଁ ବରଗଡ଼ରେ ଧନୁଯାତ୍ରା ଆରମ୍ଭ ହେବ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେବେଠାରୁ ଏମାନେ ଏ ପବିତ୍ର ମଞ୍ଚରେ ନୌଟଙ୍କି କରିବା ଆରମ୍ଭ କରିବେ ଆଉ ରାସ୍ତାରେ ବିରୋଧ କରିବେ ନାହିଁ ଚାଷୀଙ୍କୁ ଧରିକି। ଏ କଥା ସମସ୍ତଙ୍କୁ ଟିକେ ଖଟକୁଥିବ। ୟାର ପୁରା ବ୍ୟାଖ୍ୟା ପୂର୍ବରୁ ଟିକେ କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବଡ଼ ଭାରତୀୟ ଜନତା ପାର୍ଟିର ନେତା, ଇଏ ପବିତ୍ର ଆଉ ଅସ୍ମିତାରେ ଭରପୁର ଓଡ଼ିଶାର ସାରା ବିଶ୍ୱ ଦରବାରରେ ଅନ୍ୟତମ ପରିଚୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚରେ କେଭି ସିଂଦେଓଙ୍କର ଇଏ ବୟାନବାଜିକୁ ଟିକେ ଶୁଣି ନିଅନ୍ତୁ।
ଏଇ ଯୋଉ ରାଜରାସ୍ତାରେ ଉଲିକରି ଆନ୍ଦୋଳନ କରି କରି ଧମକାଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍, ତାଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ମହାରାଜ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ସରକାର ଧମକରୁ ଡରେ ନାହିଁ। ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବ। ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ଖାଲି ସେତିକି ନାହିଁ, କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ।
କେଭି ସିଂଦେଓଙ୍କର ଏ ବୟାନବାଜିକୁ ନେଇକି ମିଡିଆରେ, ସୋସିଆଲ ମିଡିଆରେ ଭୟଙ୍କର ଭାବରେ ଚର୍ଚ୍ଚା ଚାଲିଛି, ବିତର୍କ ଚାଲିଛି। କାଶ କେଭି ସିଂଦେଓ ଯେଉଁ ବୟାନଟେ ଦେଇଛନ୍ତି, ଏହା ସୋସିଆଲ ମିଡିଆରେ ଯେଉଁ ପଡ଼ୁଛି, ଏହାରି ଉପରେ ଯେଉଁ କମେଣ୍ଟସ୍ ଆସୁଛି, କାଶ କେଭି ସିଂଦେଓ କମେଣ୍ଟସକୁ ଟିକେ ପଢ଼ନ୍ତେ ବା ତାଙ୍କର ଯେଉଁ ସୋସିଆଲ ମିଡିଆ ଟିମ୍ ଅଛି ବା ସରକାରୀ ପିଆରଓ ଯେଉଁମାନେ ଅଛନ୍ତି ତାଙ୍କର, ଏମାନେ ଯଦି ୟାର ଟିକେ ଫିଡବ୍ୟାକ୍ ଦିଅନ୍ତେ, ବୋଧହୁଏ କେଭି ସିଂଦେଓ ସଂଶୋଧନ କରିଦିଅନ୍ତେ। କେଭି ସିଂଦେଓ ଯେଭଳି ଭାବରେ ଚାଷୀମାନଙ୍କୁ ଫଟକାର କରିଛନ୍ତି, ଯେଭଳି ତାତ୍ସଲ୍ୟ କରିଛନ୍ତି, ଏହା ବୋଧହୁଏ ଭାରତୀୟ ଜନତା ପାର୍ଟିର ଏ ନିକଟ ଅତୀତରେ କୋଉ ନେତା ଏଭଳି ତାତ୍ସଲ୍ୟ କରିନାହାନ୍ତି। କେଭି ସିଂଦେଓ ଏବେ କୁଆଡ଼େ ଚାଷ ବି କରୁଛନ୍ତି। ବିରୋଧୀର ଥିଲାବେଳେ ଚାଷ କରୁଥିଲେ, ଆଉ ଏବେ ଚାଷୀ ବି ହେଇଯାଇଛନ୍ତି। ଗୋଟେ ମିଟିଂରେ ସରକାରରୁ ଆସିବା ପରେ ମୋହନ ମାଝୀ ବହୁତ ତାଙ୍କର ପ୍ରଶଂସା କରିଥିଲେ, ଫଳ ଚାଷ କରୁଛନ୍ତି। କିନ୍ତୁ ଧାନ ଚାଷୀଙ୍କ ପ୍ରତି କେଭି ସିଂଦେଓଙ୍କର ଏ ତାତ୍ସଲ୍ୟ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଭାରି ପଡ଼ିବ ପଶ୍ଚିମ ଓଡ଼ିଶାରେ। ଆଉ ଯେଉଁ ପଶ୍ଚିମ ଓଡ଼ିଶା ଭରପୁର ସମର୍ଥନ ଦେଇଛି ଡବଲ ଇଞ୍ଜିନକୁ ଓଡ଼ିଶାରେ ଚଲେଇବା ପାଇଁ, କଥା ସେଠି ନାହିଁ। ଇଏ ଚାଷୀଙ୍କୁ କ'ଣ କହିଲେ ଏ କଥା ପରେ ଆସିବା। ଏବେ ଆସିବା ଯେ ପଶ୍ଚିମ ଓଡ଼ିଶାର ନେତା ଆଉ ବରଗଡ଼ ଧନୁଯାତ୍ରାର ଯେଉଁ ପବିତ୍ରତା ଆଉ ଯେଉଁ ମୌଳିକତା ରହିଛି, ଏ ମୌଳିକତା ଆଉ ତାର ବିଶ୍ୱସନୀୟତା ଆଉ ତାର ଯେଉଁ ପ୍ରସିଦ୍ଧି ରହିଛି, ଏ ପ୍ରସିଦ୍ଧିକୁ କିଭଳି ଭାବରେ ତାତ୍ସଲ୍ୟ କରିଛନ୍ତି କେଭି ସିଂଦେଓ, ଇଏ ମଧ୍ୟ ସବୁଠାରୁ ଚିନ୍ତାର ବିଷୟ। ଚାଷୀମାନେ ଯେଉଁମାନେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ତାତ୍ସଲ୍ୟ କରିବାକୁ ଯାଇକି କେଭି ସିଂଦେଓ କହିଲେ ଯେ ଏ ରାସ୍ତାରେ ଆପଣ ଏ ବିକ୍ଷୋଭ କରନ୍ତୁ ନାହିଁ, ଧାରଣା ଦିଅନ୍ତୁ ନାହିଁ। ଏ ଭାଷା ବି ବ୍ୟବହାର କରିନାହାନ୍ତି। ତାଙ୍କର କହିବା କଥା ଯେ ଚାଷୀ ଜୀବନ ଜୀବିକା ପାଇଁ ବିଚରା କେଭି ସିଂଦେଓଙ୍କର ସେପଟେ କ'ଣ ସଲେଶ୍ରୀ ପ୍ରସାଦ ନା ଗୋଟେ କ'ଣ ଅଛି, ଏପଟେ ଭୁବନେଶ୍ୱର ବିରାଟ ବଡ଼ ପ୍ରାସାଦ ଅଛି, ବାବୁଙ୍କର ଚାରିଆଡ଼େ କୋଠା ବାଡ଼ି ଅଛି, ପଇସା ବହୁତ ଅଛି। କିନ୍ତୁ ଯେଉଁ ଚାଷୀ ଧାନ ଟିକେ ବିକିଲେ ତାର ପରିବାର ଚଲିବ, ଇଏ ଜୀବନ ଜୀବିକାକୁ ନେଇକି ଯେଉଁ ଚାଷୀ ରାସ୍ତା ଉପରେ ବସିଛି, କେହି ଘରୁ ଅଧା ପେଟରେ ବା ଭୋକିଲା ପେଟରେ ଆସିକି ଇଏ ପୋଲିସର ଲାଠିମାଡ଼ ଖାଇବା ପାଇଁ ଭୋକ ଉପାସରେ ରାସ୍ତା ଉପରକୁ ଆସେ ନାହିଁ ଧାରଣା ଦେବା ପାଇଁ କେଭି ସିଂଦେଓ ମହୋଦୟ। ଇଏ ଜୀବନ ଜୀବିକା ଅଧିକାର ପାଇଁ ଯେତେବେଳେ ଗୋଟେ ଚାଷୀ ଆସୁଛି, ତାକୁ କେଭି ସିଂଦେଓ କ୍ଷମତାକୁ ଆସିଲା ପରେ, ଇଏ ବିରୋଧୀରେ ଥିଲାବେଳେ ଏଇ ରାସ୍ତାରେ ଚାଷୀଙ୍କ ପାଇଁ ଭିଡୁଥିଲେ। ଏବେ କ୍ଷମତାକୁ ଆସିଗଲା ପରେ ଇଏ ସବୁ ନୌଟଙ୍କି ଲାଗୁଛି। ଇଏ ଚାଷୀଙ୍କର ବିକ୍ଷୋଭ କହୁଛନ୍ତି ଇଏ ହେଉଛି ନୌଟଙ୍କି। ଆପଣ ଏ ନୌଟଙ୍କି ବନ୍ଦ କରନ୍ତୁ। କଥା ସେଠି ସରିଲା ନାହିଁ, ୟା ଭିତରେ ଯୋଉ ଥିନ୍ ଲାଇନଟେ ରହିଛି ତାକୁ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ ଯେ କ'ଣ କହୁଛନ୍ତି। ସେଠି କରନ୍ତୁ ନାହିଁ, ଏ ବରଗଡ଼ ଧନୁଯାତ୍ରା ମଞ୍ଚକୁ ଆସିକି ଏଇ ଜାଗାରେ ନୌଟଙ୍କି କରନ୍ତୁ। ଏଜିଫ୍ ବରଗଡ଼ ଧନୁଯାତ୍ରାର ବିଶେଷତ୍ୱ କିଛି ନାହିଁ, ତାର କୌଣସି ମୌଳିକତ୍ୱ ନାହିଁ। ଯିଏ ଆସିବ ଯାହା ନୌଟଙ୍କି କରିବ, ଯାହା କିଛି ମଜାକ ଉଡ଼େଇକି ମଞ୍ଚରୁ ପଳାଇବ। କାରଣ ବରଗଡ଼ ଧନୁଯାତ୍ରାର ମଞ୍ଚ ଏତେ ଶସ୍ତା ହେଇଛି ଯେ ଆପଣ ଆହ୍ୱାନ କରୁଛନ୍ତି ଏଇ ଜାଗାରେ ଆସିକି ନଟଙ୍କି କରନ୍ତୁ। ଇଏ ବର୍ଷ ବର୍ଷର ଇତିହାସ, ବର୍ଷ ବର୍ଷର ଇଏ ଏକ ଲୋକ କଳାର ଅନନ୍ୟ ପରମ୍ପରା ଆଉ ପରିଚୟ କେବଳ ପଶ୍ଚିମ ଓଡ଼ିଶା ନୁହଁ, ପୁରା ଓଡ଼ିଶାବାସୀଙ୍କର ବିଶ୍ୱ ଦରବାରରେ। କେବି ସିଂହଙ୍କର ମତଲବ ନାହିଁ ଏଥିରେ। କ୍ଷମତା ଆସିଯାଇଛି, ମୁଣ୍ଡକୁ ଚଢ଼ିଗଲାଣି ବୋଧହୁଏ। I am sorry to say this, but ଆମମାନଙ୍କ ପରିବାର ଚାଷୀ ପରିବାର, ଆଉ ଯେଉଁମାନେ ଚାଷ ସହିତ ଜଡ଼ିତ ଅଛନ୍ତି ଏ ତାତ୍ସଲ୍ୟକୁ କେହି ବରଦାସ୍ତ କରିବେ ନାହିଁ। ମୋହନ ମାଝୀ ବରଦାସ୍ତ କରୁଛନ୍ତି। ମନମୋହନ ସାମଲଙ୍କର ଚାଷ ସହିତ ସମ୍ପର୍କ ନାହିଁ, ବସ୍ ବେପାର ଆଉ ରାଜନୀତି, ତେଣୁ ସିଏ ମଧ୍ୟ ଚୁପଚାପ ହେଇଯାଇଛନ୍ତି। କୌଣସି ଭାରତୀୟ ଜନତା ପାର୍ଟିର ତାଙ୍କର ଚାଷୀ କୃଷକ ସେଲ୍ର ବି ଯିଏ ସଭାପତି, ଇଏ କାହାର ବିବେକ ଉଦୟ ହେଲା ନାହିଁ। କେହି ଜଣେ ଚାଷୀ ପାଇଁ ବାହାରିକି ତାଙ୍କ କଥା ଉପରେ ରୋକ ଲଗେଇଲେ ନାହିଁ। ପୁରା ଏଣ୍ଟାୟାର ଭାରତୀୟ ଜନତା ପାର୍ଟିକୁ ଲାଗୁଛି ଯେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏହା ସବୁ ନଟଙ୍କି। ୟାଠାରୁ ବଡ଼ ବିଡ଼ମ୍ବନା ଆଉ ଦୁର୍ଭାଗ୍ୟଜନକ ଘଟଣା କ'ଣ ନ ହୋଇପାରେ? ଯେଉଁ ବରଗଡ଼ବାସୀ ଉପମୁଖ୍ୟମନ୍ତ୍ରୀ ବୋଲି ଏ ପଦବୀକୁ ସମ୍ମାନ ଦେଇକି ବରଗଡ଼ ଧନୁଯାତ୍ରାର ପବିତ୍ର ମଞ୍ଚକୁ ତାଙ୍କୁ ଡାକୁଛନ୍ତି, ଇଏ ବାହାରୁ ସମସ୍ତେ ଡାକୁଛନ୍ତି, ଏଇଠି ଆସିକି ନାଟକ କରନ୍ତୁ, ଏଇ ଜାଗାରେ ଆସିକି ନଟଙ୍କି କରନ୍ତୁ ଆଉ ଏ ମଞ୍ଚକୁ ପ୍ରଦୂଷିତ କରିଦିଅନ୍ତୁ, ୟାର ୟୁନିକନେସକୁ ହଟେଇ ଦିଅନ୍ତୁ ଆପଣ। ଇଏ କେତେ ଦୂର କ୍ଷମଣୀୟ ଅକ୍ଷମଣୀୟ ସେ ଅଲଗା କଥା। ତେବେ ଗଣମାଧ୍ୟମର ପତ୍ରକାରିତା ଯାହା କହୁଛି ତାହା କହୁଛି ଯେ କେଭି ସିଂଦେଓ ଅନ୍ତତଃ ପକ୍ଷେ ଟିକେ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ନିଜେ କୃଷି ମନ୍ତ୍ରୀ ଟିକେ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ। ଯଦି ଷ୍ଟାଟିଷ୍ଟିକ୍ସଟା ବାବୁ ଦେଖନ୍ତେ, ତାପରେ ନଟଙ୍କି କିଏ କରୁଛି ଜଣା ପଡ଼ିଯିବ। ଆମେ କହିବା କଥା ଯେ କେଭି ସିଂଦେଓ ମହୋଦୟ, ଆପଣ ନୌଟଙ୍କି କରୁଛନ୍ତି ନା ଚାଷୀମାନେ ଯାହାଙ୍କୁ କହୁଛନ୍ତି ସେମାନେ ନଟଙ୍କି କରୁଛନ୍ତି? ଦେଖନ୍ତୁ, କେଭି ସିଂଦେଓ ମଞ୍ଚକୁ ଆସିଲା ପରେ ପଗଡ଼ି ମାରିକି କେତେ ସୁନ୍ଦର ନଟଙ୍କି କରୁଛନ୍ତି। କାରଣ ଷ୍ଟାଟିଷ୍ଟିକ୍ସ କହୁଛି କେଭି ସିଂଦେଓ ଯାହା କହୁଛନ୍ତି ତାହା ହେଉଛି ଏକ ପ୍ରକାର ନୌଟଙ୍କି ଆଉ ଡାଇଲଗ ବା ସ୍ଲୋଗାନିୟରିଂ ଲାଗୁଛି, ସୁନ୍ଦର ଭାବରେ ସଂଳାପ ପଡ଼ିଲା ଭଳି ଲାଗୁଛି ଆଉ ବଢ଼ିଆ ଶୁଭିବ, ବଢ଼ିଆ ଦେଖାଯିବ। କେବଳ ଆମେ ଗତ ବର୍ଷର ମୋହନ ମାଝୀଙ୍କର କାହିଁକି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏହା ନଟଙ୍କି ନା ନା, ଏଇଟା ପାଇଁ ଆମେ କିଛି ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦଉଛୁ ଯେ ଗତ ବର୍ଷ ଏଇ ମୋହନ ମାଝୀ ସରକାର, ଏ ବର୍ଷ ବି ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଡବଲ ସରକାର, ଡବଲ ଇଞ୍ଜିନ ସରକାର। ଗତ ବର୍ଷ 2 ଲକ୍ଷ ବା 3 ଲକ୍ଷ ଚାଷୀ ଟିଲ୍ ଜାନୁଆରୀ 2 ତାରିଖ, ଏଇ ଲାଟେଷ୍ଟ ଫିଗର ଆମେ ଦଉଛୁ, ଜାନୁଆରୀ 2 ଗତ ବର୍ଷ 25 ସୁଦ୍ଧା ରାଜ୍ୟରେ 3 ଲକ୍ଷ ଚାଷୀ ଧାନ ବିକି ସାରିଥିଲେ। ଟୋଟାଲ 13.89 ବା 14 ଲକ୍ଷ ମେଟ୍ରିକ ଟନ୍ ଧାନ ଗତ ବର୍ଷ ବିକି ସାରିଥିଲେ 2 ଜାନୁଆରୀ ସୁଦ୍ଧା ଚାଷୀ। ଆଉ ଟୋଟାଲ 2,00,990 ବା 3000 କୋଟି ଟଙ୍କା ଧାନ ଦବା ବାବଦରେ ବା ଧାନ କିଣିବା ବାବଦରେ ଚାଷୀଙ୍କୁ ସରକାର ବାଣ୍ଟି ସାରିଥିଲେ। କେଭି ସିଂଦେଓ ମହୋଦୟ, ଇଏ ଆପଣଙ୍କର ଡାଟା, ଆପଣଙ୍କ ସରକାର ଡାଟା। ଏବେ ଆସନ୍ତୁ କେଭି ସିଂଦେଓ ମହୋଦୟ, ଏହାକୁ ଟିକେ ତୁଳନା କରିବା, ଏ ବର୍ଷ କ'ଣ ସ୍ଥିତି ହେଇଛି। କ'ଣ ବାସ୍ତବରେ ସରକାର ଯାହା କହୁଛନ୍ତି ଚାଷୀଙ୍କଠୁ ଅଧିକ ଧାନ ନେଇଗଲେଣି, ଅଧିକ ଚାଷୀ ଧାନ ଦେଇ ସାରିଲେଣି, ତାପରେ ସମସ୍ତେ ନୌଟଙ୍କି କରୁଛନ୍ତି? ଏ ବର୍ଷର ଡାଟା କହୁଛି 2 ଜାନୁଆରୀ 2026 ପର୍ଯ୍ୟନ୍ତ ଯେ ଟୋଟାଲ ଦିଆଯାଇଛି 9.45, ଅର୍ଥାତ୍ 9,45,000 ମେଟ୍ରିକ ଟନ୍ ବା 9 ଲକ୍ଷ ମେଟ୍ରିକ ଟନ୍ ଧାନ ଏପର୍ଯ୍ୟନ୍ତ ନିଆ ସରିଛି। 2,12,200 97 ଜଣ ଚାଷୀ ବା 2 ଲକ୍ଷ ଚାଷୀ, ମୋଟାମୋଟି 2,13,000 ଚାଷୀ ଏ ବର୍ଷ ଧାନ ଦେଇଛନ୍ତି ମାତ୍ର ବା ତାଙ୍କଠୁ ଧାନ କିଣିଛନ୍ତି ସରକାର। ଆଉ ଟୋଟାଲ 704 କୋଟି ଟଙ୍କା ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ ବାଣ୍ଟିଛନ୍ତି 2 ଜାନୁଆରୀ ସୁଦ୍ଧା। କେବି ସିଂଦେଓ ମହୋଦୟ, ଯେ କୋଉ ଜାଗାରେ ଆପଣ ଏ ବର୍ଷ ଭଲ କରିଦେଲେ ଚାଷୀଙ୍କର, ଯୋଉଥିପାଇଁ କି ଚାଷୀଙ୍କର ବିକ୍ଷୋଭଟା, ଧାରଣାଟା ଆପଣଙ୍କୁ ନଟଙ୍କି ଲାଗୁଛି? ଗତଥର 3000 କୋଟି ଟଙ୍କା ବଣ୍ଟା ସରିଥିଲା ଏଇ ସମୟ ସୁଦ୍ଧା, ଏ ବର୍ଷ ଦେଖନ୍ତୁ ମାତ୍ର 704 କୋଟି ଟଙ୍କା, କେତେ ପରସେଣ୍ଟ ତଳେ ଅଛି ଦେଖନ୍ତୁ। 25%ରୁ ମାତ୍ର 20% ଦିଆଯାଇଛି ଗତଥର ଅପେକ୍ଷା। ଆଉ ଯଦି କାଲକୁଲେଟ୍ କରିବେ, ଗତଥର 14 ଲକ୍ଷ ପର୍ଯ୍ୟନ୍ତ ମେଟ୍ରିକ୍ ଟନ୍ ଧାନ ନିଆ ସରିଥିଲା, ଏଥର ନିଆ ସରିଛି 9.4। ଇଏ ପୁଣି 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଡିଫରେନ୍ସ ଅଛି। ତା ସତ୍ତ୍ୱେ କେବି ସିଂଦେଓକୁ ଲାଗୁଛି ଯେ ଚାଷୀମାନଙ୍କର ବିକ୍ଷୋଭ ଇଏ ହେଉଛି ନଟଙ୍କି। କ୍ଷମତାକୁ ଆସିଲା ପରେ ବିରୋଧୀର ଥିଲା ବେଳେ ଅନବର ଚାଷୀଙ୍କ ପାଇଁ କାନ୍ଦିଲେ, ଦିନ ରାତି କାନ୍ଦିଲେ, ଅସ୍ମିତାର କଥା କହିଲେ। ଏବେ ଚାଷୀ ଯେତେବେଳେ ତାଙ୍କର ଧାନ ଉଠାଯାଉନି କହିବା ବେଳକୁ ଏବେ ଚାଷୀଙ୍କୁ କୁହାଯାଉଛି ନଟଙ୍କି କରନ୍ତୁ ନାହିଁ ରାସ୍ତା ଉପରେ, ତାହା ପୁଣି ଆସିକି ବରଗଡ଼ ଧନୁଯାତ୍ରା ମଞ୍ଚ ଉପରେ କରନ୍ତୁ ବୋଲି। ୟାଠାରୁ ବଡ଼ ଅକ୍ଷମଣୀୟ ଆଉ ଅଲାଜୁକ କୁହାଯାଇପାରିବ ନାହିଁ, ଦୁର୍ଭାଗ୍ୟଜନକ, ଲଜ୍ଜାଜନକ କଥା କ'ଣ ହେଇପାରେ? ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ପୁରି ନାହିଁ, ଦେଢ଼ ବର୍ଷ ଭିତରେ ସରକାର ଇଏ ହେଉଛି ଲକ୍ଷ୍ୟ। ଯେଉଁମାନେ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ପାର୍ଟି କରୁଥିଲେ ଆଉ ଯେଉଁ ନେତାମାନେ ଆସିକି ଡବଲ ଇଞ୍ଜିନ୍ର କଥା କହୁଥିଲେ, ଏବେ ଲୋକ ପାନେ ପାଇସାରିଥିବେ ନିଶ୍ଚିତ ଭାବରେ, ବିଶେଷ ଭାବରେ ଚାଷୀମାନେ ଆଉ ପଶ୍ଚିମ ଓଡ଼ିଶାର ଚାଷୀ। ଆଉ ଇଏ ସେଇ ଜାଗାରେ କହୁଛନ୍ତି ଯେଉଁ ବରଗଡ଼କୁ କୁହାଯାଏ ଇଏ ହେଉଛି ଓଡ଼ିଶାର ଭାତହାଣ୍ଡି, ଆଉ ସେଇଠିକାର ଚାଷୀଙ୍କୁ ଆଉ ସେଇ ଜାଗାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କେବି ସିଂଦେଓଙ୍କ ଭାଷଣ ଆଉ ପୁରା ଭାରତୀୟ ଜନତା ପାର୍ଟିର ସମଗ୍ର କର୍ମୀ, ନେତା, ପୁରା ଦଳ ଭାଇ ସମସ୍ତେ ଏମାନେ କାନ ଖୋଲିକି ଆଖି ଖୋଲିକି ଦେଖିଲେ, ଶୁଣିଲେ, କିନ୍ତୁ କେହି ପ୍ରତିବାଦ କଲେନି। ଚାଷୀଙ୍କ ପାଇଁ କେହି ଆହା ଟିକେ ଚୁ ଟିକେ ବାହାର କଲେନି, କିନ୍ତୁ ମଞ୍ଚକୁ ଗଲେ, ହାତୀ ପିଠିରେ ବସିଲେ, ଭାଷଣ ମାରିଲେ, ଆସିଲେ। ନମସ୍କାର।